ଶୁଣ।
রেডি করু, রেডি করু। জলসেচন বিভাগের একজন যন্ত্রীকে ভিজিল্যান্স ধরছেন গো।
ବାବୁ ହେଲେ ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଆକା ଠୁଳ କରୁଛନ୍ତି। ଏଇ ଅଗଷ୍ଟ 2 ତାରିଖରେ ଭିଜିଲାନ୍ସ ତାଙ୍କେ ମାଡ଼ି ବସୁଛନ୍ତି। ବୋଲେ ଆଗରୁ ନ ଜଣେଇକି ଆସିଗଲେ ତ।
ফেসে গেল। বাবু মশাই কি লাঞ্চ নেওয়ার সময় ধরা পড়লো নাকি?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା ପରେ ବାଲେଶ୍ୱର ଭିଜିଲାନ୍ସ 7ଟା ଟିମ୍ ଗଠନ କରୁଥିଲେ। ଅଗଷ୍ଟ 2 ତାରିଖ ସକାଳେ ବାବୁର 7ଟା ଜାଗାରେ ସେମାନେ ଚଢ଼ଉ କରିଥିଲେ। ଯେତେ ଖୋଳିଲେ ସମ୍ପତ୍ତି ତାଲିକା ସେତେ ନମ୍ବି ଚାଲିଲା। ହେଲେ ସବୁ ଜ୍ଞାନ ପାଇବେ କିଆ।
বাবু মশাই তো পুরনো সরকারি অধিকারী, অনেক সম্পত্তি ঠুলো করে থাকবে।
ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ମଧ୍ୟ ବାବୁଙ୍କର 85ଟା ପ୍ଲାଟ୍ ଅଛନ୍ତି ରେ। ଜଳେଶ୍ୱର ବଡ଼ ବଜାରରେ 12,500 ସ୍କୋୟାର ଫିଟ୍ର 5 ମହଲା କୋଠା ଅଛନ୍ତି। ଆଉ 6000 ସ୍କୋୟାର ଫୁଟରୁ ଅଧିକ ହବ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛନ୍ତି। କଥା ନେଇକି ରାପ ଦାନ ଦକ୍ଷିଣାରେ ତାରି କଳା, ସବୁ ଜଣା ମତେ ଦେଉଳ ତୋଳା ବୋଲେ।
ଦାନ ଦକ୍ଷିଣାରେ ଦେଉଳ ତୋଳା, ସବୁ ଜଣା ମତେ ତାହାରି କଳା।
ହଁ, ସେତା ଆଗା।
অসাধারণ, একটু সরকারি অধিকারীর 85 প্লট।
ତା ଘରୁ ନଗଦ ଲକ୍ଷ ଲକ୍ଷ ଟଙ୍କା, ସୁନା ଅଳଙ୍କାର ସବୁ ଜବତ ଦେଇଛନ୍ତି ରେ। ତା ଭିତରେ ଗୋଟେ ସୁନା ବିସ୍କୁଟ ମଧ୍ୟ ଅଛନ୍ତି। ବ୍ୟାଙ୍କ, ପୋଷ୍ଟାଲ ଆଉ ବୀମା ପାଖାପାଖି 80 ଲକ୍ଷ ଟଙ୍କାର ଅଛନ୍ତି। ଆଉ ତାର ଘରେ ଆସବାବପତ୍ର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହବ। ହେଲେ ହିସାବ କରିପାରୁନାହାନ୍ତି ମ।
তবে তো বাবু মশাই নিশ্চয় লাঞ্চখোর অধিকারী হয়ে থাকবে।
କିନ୍ତୁ ସରକାରୀ ନଜରରେ ବାବୁ ଭଲ ଅଧିକାରୀ ଥିଲା ରେ। ଭିଜିଲାନ୍ସ ଧରିବାର 2 ଦିନ ଆଗରୁ ବାବୁର ପ୍ରମୋସନ ହେଇଥିଲା। ଭିଜିଲାନ୍ସ ଚଢ଼ଉ ଚାଲିଥିଲା ବେଳେ ବାବୁ ଚତୁରତା ସହିତ ଗୋଟେ ଟଙ୍କା ଟେଜି ଗାୟବ କରିଦେଇଛି। ହେଲେ ସେଟା ଗୋଟେ ଅଲଗା ହିସାବ।
তবে তো বাবু মশাই ভীষণ দ্রুত হয়ে থাকবে। এখনই কি করবে?
ଯେତିକି ଉପରକୁ ଏକା ଉଠିଥିଲା ମହାପୁରୁଷ ସେତିକି ତଳକୁ ଏକା ଫିଙ୍ଗାଡ଼ି ଦେଲେ। ତେଣୁ ସାବଧାନ ଆଜ୍ଞା, ଏବେ ବି ସମୟ ଅଛନ୍ତି, ବାଟକୁ ଫେରି ଆସନ୍ତୁ, ନହେଲେ ଇନ୍ତି ଏକା ଭିଜିଲାନ୍ସର ଶିକାର ହବାଟା ତୟ। କଥା ନାଇଁ କି ରାପ, କାରସାତି ଯେତେ ନିଶ୍ଚୟ ପଡିବ, ବାଘର ହାବୁଡେ ଫିକା ପଡିବ ବୋଲେ।
ଯେତେ କାରସାଦି ଫିକା ପଡିବ, ବାଘର ହାବୁଡେ ନିଶ୍ଚୟ ପଡିବ।
ସେତା ଏକା।